କେତେ ଯେ ଉଚ୍ଚ, କେତେ ଗଭୀର ଯୀଶୁଙ୍କ ଅମୂଲ୍ୟ ପ୍ରେମ। ହଁ ମୋର ପ୍ରିୟରମାନେ, ଶୁଣିଛନ୍ତି କି ଆପଣମାନେ ସେହି ପ୍ରେମର କାହାଣୀ? ତାହା କାହାଣୀ ନୁହଁ, ଏହି ପୃଥିବୀ ମଧ୍ୟରେ ଘଟିଯାଇଥିବା ଏକ ପ୍ରେମର ଘଟଣା ଅଟେ। ସ୍ୱର୍ଗସ୍ଥ ଈଶ୍ୱର ଆପଣଙ୍କୁ ପ୍ରେମ କଲେ। ଯେଉଁ ଈଶ୍ୱର ଆପଣଙ୍କୁ ଗଢ଼ିଅଛନ୍ତି, ଯେଉଁ ଈଶ୍ୱର ଆପଣଙ୍କର ଉପସ୍ଥିତିକୁ ଚାହାନ୍ତି, ଆପଣଙ୍କର ସହଭାଗିତାକୁ ଚାହାନ୍ତି, ସେ ଆପଣଙ୍କୁ କେତେ ଯେ ପ୍ରେମ କରନ୍ତି ତାହା ଏହି ଘଟଣାରୁ ବାରି ପଡ଼େ। ଈଶ୍ୱର ନିଜର ପ୍ରେମକୁ ପ୍ରକାଶ କରିବା ନିମନ୍ତେ ଆପଣାର ପ୍ରେମମୟ ପୁତ୍ରଙ୍କୁ ଆପଣଙ୍କ ନିମନ୍ତେ ଏବଂ ମୋ ନିମନ୍ତେ ଏହି ଧରାପୃଷ୍ଠକୁ ପଠାଇଲେ। ସେ ଆପଣଙ୍କର ପାପ ନିମନ୍ତେ, ମୋ ପାପ ନିମନ୍ତେ ଏହି ଜଗତ ମଧ୍ୟକୁ ଆସିଲେ। ଆଉ ସେ ଆମ୍ଭମାନଙ୍କ ନିମନ୍ତେ ସମସ୍ତ ଯନ୍ତ୍ରଣା, ସମସ୍ତ ଦୁଃଖ, ଅପମାନ, ନିନ୍ଦା, ଏପରିକି ମୃତ୍ୟୁ ସେ ଆମ୍ଭମାନଙ୍କ ନିମନ୍ତେ ସହିଲେ। ହଁ, ସେ ନୀରବେ ସହିଲେ। ଆପଣଙ୍କୁ ଉଦ୍ଧାର କରିବା ନିମନ୍ତେ, ମୋତେ ଉଦ୍ଧାର କରିବା ନିମନ୍ତେ ସମସ୍ତ ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ସେ ନୀରବେ ସହିଲେ। ହଁ, ତାହାଙ୍କୁ ଯେତେବେଳେ ଛେପ ପକାଯାଉଥିଲା ଆଉ ତାହାଙ୍କୁ ପରିହାସ କରିବା ନିମନ୍ତେ ଯେତେବେଳେ ତାହାଙ୍କ ମସ୍ତକରେ କଣ୍ଟାର ମୁକୁଟ ପିନ୍ଧାଇ ତାହାଙ୍କୁ ହେ ଯିହୁଦୀମାନଙ୍କର ରାଜା ନମସ୍କାର ବୋଲି କହି ନଳଦଣ୍ଡରେ ତାହାଙ୍କ ମସ୍ତକକୁ ଆଘାତ କରାଯାଉଥିଲା, ଅନ୍ୟାୟରେ ତାହାଙ୍କର କୌଣସି ଦୋଷ ନଥିଲେ ସୁଦ୍ଧା ତାହାଙ୍କୁ ଯେତେବେଳେ କୋରଡ଼ା ପ୍ରହାର କରାଯାଉଥିଲା, ସେ ସମସ୍ତ ବିଷୟ ସେ ନୀରବରେ ସହିଲେ। ହଁ, ସେ କ୍ରୁଶ ବୋହି ସେ ଗଲଗଥା ପାହାଡ଼ ମୋ ପାଇଁ ସେ ଚଢ଼ିଲେ। ଆଉ ସେ ଜାଣିଥିଲେ ସେ ପାହାଡ଼ ଉପରେ, ସେଇ କପାଳସ୍ଥ ପାହାଡ଼ ଉପରେ ସେ କ୍ରୁଶାରୋପଣ କରାଯିବେ। ତଥାପି ସେ ମୋ ପାଇଁ ନୀରବରେ ସହିଲେ। ସେ ଜାଣିଥିଲେ ସେ ପାହାଡ଼ ଉପରେ ନିଜର ପ୍ରାଣ ଚାଲିଯିବ, ଯନ୍ତ୍ରଣା ଭୋଗ କରିବେ, କ୍ରୁଶୀୟ ଯନ୍ତ୍ରଣା ଭୋଗ କରିବେ। ତଥାପି ସେ ମୋତେ ପ୍ରେମ କରୁଥିବାରୁ ମୋତେ ଉଦ୍ଧାର କରିବା ପାଇଁ, ମୋତେ ପରିତ୍ରାଣ କରିବା ପାଇଁ ନିଜର ପ୍ରାଣ ସୁଦ୍ଧା ଢାଳି ଦେବା ନିମନ୍ତେ ସେ କପାଳସ୍ଥ ସେହି ସ୍ଥାନକୁ, ଗଲଗଥା ପାହାଡ଼ ଉପରକୁ କ୍ରୁଶ ବୋହି ସେ ଚଢ଼ିଗଲେ। ମୋ ପାଇଁ ସେ ସବୁ ନୀରବେ ସହିଲେ। ମୋ ତ୍ରାଣକର୍ତ୍ତାଙ୍କର ସେହି ପ୍ରେମକୁ ମୁଁ କାହା ସହିତ ତୁଳନା କରିବି? ମୁଁ ତାହାଙ୍କ ନିମନ୍ତେ ଅଯୋଗ୍ୟ ଥିଲି, ତଥାପି ସେ ମୋତେ ପ୍ରେମ କଲେ। ନିଜ ବନ୍ଧୁ ପାଇଁ ଅବା କିଏ ପ୍ରାଣଦାନ କରିପାରନ୍ତି? ମୋ ପ୍ରଭୁ ମୁଁ ପାପୀ ଥିବା ସମୟରେ ସୁଦ୍ଧା ମୋ ପାଇଁ ସେ ନିଜ ପ୍ରାଣ ଦେବା ପାଇଁ ସେ ସ୍ୱର୍ଗରୁ ଏହି ଜଗତ ମଧ୍ୟକୁ ଓହ୍ଲାଇ ଆସିଲେ ଆଉ ନିଜର ପ୍ରେମ ପ୍ରକାଶ କଲେ। ସେ କୁହନ୍ତି ଯେ ମୁଁ ତୁମକୁ ପ୍ରେମ କରେ, ମୋହର ସନ୍ତାନ, ମୋ ନିକଟକୁ ଆସ, ମୁଁ ତୁମକୁ ଭଲ ପାଏ। ମୋହର ପ୍ରିୟରମାନେ, ଆଜି ଆପଣମାନେ ସେହି ପ୍ରେମକୁ ଅନୁଭବ କରିପାରିଅଛନ୍ତି କି? ସେହି କ୍ରୁଶୀୟ ପ୍ରେମକୁ ଆପଣ ଅନୁଭବ କରିପାରୁଛନ୍ତି କି? ସେ ଈଶ୍ୱରଙ୍କର ଅମୂଲ୍ୟ ପ୍ରେମକୁ, ଯୀଶୁଖ୍ରୀଷ୍ଟଙ୍କର ସେହି ଅସୀମ ପ୍ରେମକୁ ଆପଣମାନେ ଆଜି ଅନୁଭବ କରିପାରିଅଛନ୍ତି କି? ଯିଏ ଆପଣଙ୍କୁ ଏତେ ଭଲ ପାଆନ୍ତି, ନିଜ ପ୍ରାଣକୁ ସୁଦ୍ଧା ଉତ୍ସର୍ଗ କରିଦିଅନ୍ତି, ସେହି ପ୍ରଭୁଙ୍କର ସେହି ପ୍ରେମର ତୁଳନା ନାହିଁ। ଆପଣ କୌଣସି ବିଷୟ ସହିତ ଆପଣ ସେ ପ୍ରେମର ତୁଳନା କରିପାରିବେ ନାହିଁ। ନିଜ ବନ୍ଧୁ ପାଇଁ ଅବା କେହି ଆଜି ପ୍ରାଣଦାନ କରିପାରନ୍ତି? କେହି ନୁହଁ ମୋହର ପ୍ରିୟରମାନେ। କିନ୍ତୁ ସେହି ଈଶ୍ୱର, ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଈଶ୍ୱର, ଆଜି ଆପଣଙ୍କ ନିମନ୍ତେ ଏବଂ ମୋ ନିମନ୍ତେ ନିଜର ପ୍ରାଣ ଢାଳି ଦେଇ ସେ ପ୍ରକାଶ କରିଅଛନ୍ତି, ମୁଁ ତୁମକୁ ମୋ ଜୀବନଠାରୁ, ମୋ ପ୍ରାଣଠାରୁ ଅଧିକ ଭଲ ପାଏ। ଆପଣ ସେହି ପ୍ରେମକୁ ଗ୍ରହଣ କରନ୍ତୁ, ଆପଣ ସେହି ପ୍ରେମକୁ ଅନୁଭବ କରନ୍ତୁ। ସେ ଆଜି ମଧ୍ୟ ଆପଣଙ୍କୁ ପ୍ରେମ କରନ୍ତି। ଆପଣ ତାହାଙ୍କ ନିକଟକୁ ଫେରିବାକୁ ଚାହାନ୍ତି କି? ଯିଏ ତୁମକୁ ପ୍ରେମ କରନ୍ତି, ଯିଏ ତୁମକୁ ଭଲ ପାଆନ୍ତି, ଯିଏ ହସ୍ତ ପ୍ରସାରୀ ଆଜି ମଧ୍ୟ ତୁମକୁ ନିକଟକୁ ଡାକନ୍ତି, କୁହନ୍ତି, ହେ ମୋର ପୁତ୍ର, ମୋ ନିକଟକୁ ଆସ, ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ପ୍ରେମ କରେ, ମୁଁ ତୁମ ପାଇଁ ମୋ ପ୍ରାଣ ସୁଦ୍ଧା ଢାଳି ଦେଇଅଛି। ତୁମେ କାହିଁକି ମୋତେ ଜାଣିପାରୁନାହଁ, ବୁଝିପାରୁନାହଁ? ମୋ ଭଲ ପାଇବା, ମୋ ପ୍ରେମକୁ ଆଜି କାହିଁକି ତୁମେମାନେ ଜାଣିପାରୁନ? ସେହି ଈଶ୍ୱର ଆଜି ମଧ୍ୟ ତାହା ହିଁ ପ୍ରକାଶ କରନ୍ତି। ସେ ସଦାକାଳ ଆମମାନଙ୍କୁ ପ୍ରେମ କରିଅଛନ୍ତି। ସେ ଆରମ୍ଭରୁ ଆମମାନଙ୍କୁ ପ୍ରେମ କରିଅଛନ୍ତି। ଏଥି ନିମନ୍ତେ ଆସୁ ଆମ୍ଭେମାନେ ମଧ୍ୟ ତାହାଙ୍କୁ ପ୍ରେମ କରିବା, ତାହାଙ୍କ ନିକଟକୁ ଯିବା, କାରଣ ତାହାଙ୍କ ପରି ଆଉ କେହି ଆମ୍ଭମାନଙ୍କୁ ପ୍ରେମ କରିପାରିବେ ନାହିଁ। ମୋର ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆଜିର ଏହି ବାକ୍ୟକୁ ଆପଣମାନେ ଜାଣିଅଛନ୍ତି, ମୁଁ ବିଶ୍ୱାସ କରୁଅଛି ଆପଣମାନେ ସେହି ପ୍ରେମମୟ ଈଶ୍ୱରଙ୍କୁ ନିଜର କରିଅଛନ୍ତି। ଯିଏ ତୁମକୁ ପ୍ରେମ କରନ୍ତି, ଯିଏ ମୋତେ ପ୍ରେମ କରନ୍ତି ଆଉ ପ୍ରେମର ବଦଳରେ ନିଜ ପ୍ରାଣ ସୁଦ୍ଧା ଢାଳି ଦିଅନ୍ତି, ସେହି ଈଶ୍ୱରଙ୍କ ନିକଟକୁ ନିଶ୍ଚୟ ଆପଣମାନେ ଫେରିଅଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏହି ଅଳ୍ପ ଆଲୋଚନାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ପ୍ରଭୁଙ୍କୁ ପ୍ରଶଂସା କରନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଭିଡ଼ିଓର ଅପଡେଟ୍ ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ପ୍ରଭୁ ଆପଣମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ।